ମହାନଦୀ ଜଳ ପାଇଁ ଯୁଦ୍ଧଂଦେହୀ ଡାକରା। 100 ଦିନିଆ ସତ୍ୟାଗ୍ରହ ଓ ମାନବ ଶୃଙ୍ଖଳ ପରେ ଏବେ ହରତାଲ। କେନ୍ଦ୍ର ଓ ଛତିଶଗଡ଼ ସରକାର ବିରୋଧରେ ପୁଣି ରାଜରାସ୍ତାକୁ ଓହ୍ଲାଇବ ରାଜ୍ୟର ଶାସକ ଦଳ। ଶନିବାର ସକାଳ 6ଟାରୁ ଦିନ 10ଟା ଯାଏଁ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଓ ସୋନପୁରରେ ବିଜେଡି ପକ୍ଷରୁ ଶାନ୍ତିପୂର୍ଣ୍ଣ ହରତାଲ କରାଯିବ। ଏହି ହରତାଲରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯିବ ବୋଲି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତାମାନେ କହିଛନ୍ତି।
ଯେଉଁ ଜାଗାରେ ହୀରାକୁଦ ଡ୍ୟାମ୍ରୁ ସିଧାସଳଖ ଚାଷୀ ଉପକୃତ ହୁଅନ୍ତି, ଚାଷ ଜମିରେ ଚାଷ କରାଯାଏ, ଡାଳୁଅ ଚାଷ କରାଯାଏ, ଖରିଫ ଚାଷ, ରବି ଚାଷ ଉଭୟ କରାଯାଏ, ସେ ଅଞ୍ଚଳ ଯେହେତୁ ପ୍ରଭାବିତ ହେଉଛି, ସେ ଚାରିଟି ଜିଲ୍ଲାରେ ଆସନ୍ତାକାଲି ଏକ ପ୍ରତୀକାତ୍ମକ ହରତାଳର ଆହ୍ୱାନ ଦିଆଯାଇଛି, ପ୍ରତିବାଦର ଆହ୍ୱାନ ଦିଆଯାଇଛି। ଆସନ୍ତାକାଲି ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ସେଠି ହରତାଳ ପାଳନ କରାଯିବ। ହଜାର ହଜାର ସଂଖ୍ୟାରେ ଜନସାଧାରଣ ସେଥିରେ ସାମିଲ ହେବେ।
କେନ୍ଦ୍ରରେ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଚିଠି ଦେଲା ପରେ ବି, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତା ପୂର୍ବରୁ ତାଙ୍କୁ ଜଣେଇଲେ ବି, ଚିଫ୍ ଇଞ୍ଜିନିୟର EIC ଲେଭେଲରେ କଲେ ବି, ଏବଂ ସେଠି କେନ୍ଦ୍ର ନା ଜଳସମ୍ପଦ ମନ୍ତ୍ରୀ ନା କେନ୍ଦ୍ର ସରକାର ନା ଛତିଶଗଡ଼ ସରକାର ଅନ୍ their own, ସେମାନେ ତାକୁ ବିଭିନ୍ନ ତାକୁ ନ କରିବା ଯୋଗୁଁ ତାର ପ୍ରତୀକାତ୍ମକ ଭାବରେ ଏ ହରତାଳ କରାଯାଉଛି। କାଲି ବିଜୁ ଜନତା ଦଳ ତରଫରୁ ଏ ଘୋଷଣା କରାଯାଇଛି।
ମହାନଦୀ ପାଇଁ ରାଜ୍ୟ ଶାସକ ଦଳର ଏହି ଆନ୍ଦୋଳନ ଡାକରାକୁ କିନ୍ତୁ ନାପସନ୍ଦ କରିଛି ବିଜେପି। ପଦ୍ମ କ୍ୟାମ୍ପର କହିବା କଥା, 17 ବର୍ଷ ଧରି ଶାସନରେ ଥିବା ସତ୍ତ୍ୱେ ମହାନଦୀର ବର୍ଷାଦିନିଆ ଜଳର ସ୍ଥାୟୀ ସଂରକ୍ଷଣ ନେଇ ଏଯାଏଁ ରାଜ୍ୟ ସରକାର କିଛି ପଦକ୍ଷେପ ନେଇନାହାନ୍ତି। ଏନେଇ ମାମଲା ସୁପ୍ରିମକୋର୍ଟରେ ଥିବାବେଳେ କୋର୍ଟଙ୍କ ରାୟକୁ ଅପେକ୍ଷା ନକରି ବିଜେଡି ହରତାଳ ଡାକରା ନାଁରେ ରାଜନୀତିରେ ଡ୍ରାମାବାଜି କରୁଛି ବୋଲି ରାଜ୍ୟ ବିଜେପି କହିଛି।
ସେ ନ୍ୟାୟିକ ବ୍ୟବସ୍ଥାକୁ ଯାଇଛନ୍ତି, କୋର୍ଟ କଚେରୀକୁ ମାମଲା ଯାଇଛି। ସମୁଦ୍ରକୁ ବୋହି ଯାଉଥିବା ପାଣି, ଏ ପାଣି ବାବଦରେ 17 ବର୍ଷର ଅପାରଗତା ସ୍ଥାଣୁତାକୁ ଘୋଡ଼େଇବା ପାଇଁ ଏ ଡ୍ରାମା କାହିଁକି କରୁଛନ୍ତି, ଏ ଜବାବ ମଧ୍ୟ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଦେବା ଦରକାର।
ହରତାଳ ଡାକରାକୁ ଡ୍ରାମାବାଜି କହୁଛି ବିଜେପି, କିନ୍ତୁ ମୂଳ ଆଭିମୁଖ୍ୟରୁ ଦୂରେଇ କଲମା ବ୍ୟାରେଜରୁ ତୁରନ୍ତ ମହାନଦୀ ପାଣି ଛାଡ଼ିବା ପାଇଁ ଛତିଶଗଡ଼ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କୁ ଚିଠି ଲେଖିଛନ୍ତି ଦଳର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଣେ ଶନିବାର 4 ଜିଲ୍ଲାରେ 4 ଘଣ୍ଟିଆ ହରତାଳ କରିବା ପୂର୍ବରୁ ଶାସକ ଦଳ ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ଶୁକ୍ରବାର ଅପରାହ୍ନରେ ପଥପ୍ରାନ୍ତ ସଭା ଓ ରାଲିର ଆୟୋଜନ କରି କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ବିରୋଧରେ ଜନସଚେତନତା କାର୍ଯ୍ୟକ୍ରମ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସ ଓ ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି ଓ ସୁଧାଂଶୁ ଦାସ, MBC news.